ସ୍ଥାନ ହେଉଛି ଅନୁଗୁଳ ଜିଲ୍ଲାର ବାଳୁଅକଟା ପଞ୍ଚାୟତ। ହିତାଧିକାରୀମାନଙ୍କୁ ଦିଆଯାଉଛି ରାସନ। ଲୋକମାନେ ମଧ୍ୟ ଜଣକ ପରେ ଜଣେ ଯାଇ ସାମଗ୍ରୀ ନେଉଛନ୍ତି। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏପରିକି ପୁଲିସ କର୍ମଚାରୀ ମଧ୍ୟ ଉପସ୍ଥିତ। ତେବେ ହଠାତ୍ ଘଟିଗଲା ଏପରି ଘଟଣା।
ମୋ ଫଟୋ ଉଠେଇଲେ ମତେ ଚିହ୍ନି ନାହାନ୍ତି, ମୁଁ କିଏ ଯେ ଚିହ୍ନି ନାହାନ୍ତି କି? ମୋ ଫଟୋ ଉଠେଇଲେ ମତେ ଚିହ୍ନି ନାହାନ୍ତି, ମୁଁ କିଏ ଯେ ଚିହ୍ନି ନାହାନ୍ତି କି?
ଦେଖିଲେ ତ ଏ ମ୍ୟାଡ଼ାମଙ୍କ ଦବଙ୍ଗଗିରି। କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର ସହ ହାତରୁ ଛଡ଼ାଇ ନେଲେ କ୍ୟାମେରା। ହଁ, କରିବେ ନାହିଁ କାହିଁକି? ସେ ଯାହିତାହି ମ୍ୟାଡ଼ାମ ନୁହନ୍ତି, ଖୋଦ୍ ଛେଣ୍ଡିପଦା ବିଧାୟକଙ୍କ ଭଉଣୀ ବୋଲି କହୁଛନ୍ତି। ପୁଣି ସରକାରୀ କର୍ମଚାରୀ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। କେବଳ କ୍ୟାମେରା ଛଡ଼ା ଓ ଗାଳି ଧମକରେ ସରିଲାନି ଏ ଅଧ୍ୟାୟ, ବରଂ ହତ୍ୟା ଧମକ ଦେଇ ସର୍ବସମ୍ମୁଖରେ ଆଣ୍ଠେଇ ଦେଲେ ଗଣମାଧ୍ୟମ ପ୍ରତିନିଧି ଜଣଙ୍କୁ। ସମସ୍ତଙ୍କ ସାମ୍ନାରେ ଏପରି କାଣ୍ଡ କାରନାମା ଘଟାଇଥିଲେ ପଞ୍ଚାୟତର ଇଓ ମିତା ବେହେରା। ପୁଲିସ ଉପସ୍ଥିତ ଥାଇ ମଧ୍ୟ ଚୁପ୍, ସରପଞ୍ଚ, ସମିତି ସଭ୍ୟ ମଧ୍ୟ ରହିଥିଲେ ଚୁପ୍, ଉପସ୍ଥିତ ଲୋକ ବି ରହିଥିଲେ ଚୁପ୍। ଆଉ ଥରେ ଦେଖନ୍ତୁ ସେ ଦୃଶ୍ୟ ଆଉ ଶୁଣନ୍ତୁ ଦବଙ୍ଗ ଇଓଙ୍କ ଡାଇଲଗ।
ମୋ ଫଟୋ ଉଠେଇଲେ ମତେ ଚିହ୍ନି ନାହାନ୍ତି, ମୁଁ କିଏ ଯେ ଚିହ୍ନି ନାହାନ୍ତି କି? ମୋ ଫଟୋ ଉଠେଇଲେ ମତେ ଚିହ୍ନି ନାହାନ୍ତି, ମୁଁ କିଏ ଯେ ଚିହ୍ନି ନାହାନ୍ତି କି?
ଏପରି ଘଟଣା ଘଟିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଅନୁଗୁଳ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ। ଅନୁଗୁଳ ଥାନା ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରାଯାଇଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ବିଧାୟକଙ୍କ ଭଉଣୀ ବୋଲି ପରିଚୟ ଦେଇ ସର୍ବସମ୍ମୁଖରେ ଏପରି କାମ କରି ହତ୍ୟା ଧମକ ଦେଲେ ସମ୍ପୃକ୍ତ ଇଓ ମିତା ବେହେରା ଏବଂ ପୁଲିସ ପ୍ରଶାସନ ଚୁପ୍ ରହି ତାଙ୍କ କାମକୁ କରିଛି ଅନୈତିକ ସମର୍ଥନ। ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ ଓ ତାଲାବନ୍ଦ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମ ପ୍ରତିନିଧିମାନେ ଲୋକଙ୍କ ପାଖରେ ସରକାର ଓ ପ୍ରଶାସନର ଟିକନିକ ବିବରଣୀ ଓ ଖବର ପହଞ୍ଚାଉଛନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ଧନ୍ୟବାଦ ଓ ପ୍ରୋତ୍ସାହନ ବଦଳରେ ମିଳୁଛି ମାଡ଼, ଗାଳି ଓ ହତ୍ୟା ଧମକ। ଏହା କେତେ ଦୂର ସମୀଚୀନ, ଏହାର ଉତ୍ତର ଦେବେ ଆପଣମାନେ। ଅନ୍ୟପକ୍ଷରେ ବିଧାୟକଙ୍କୁ ଘଟଣା ସମ୍ପର୍କରେ ପଚରାଯିବାରୁ ସମ୍ପୃକ୍ତ ଇଓ ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁ ହେବେ ବୋଲି ପ୍ରକାଶ କରିଛନ୍ତି। ଏବେ ଅପେକ୍ଷା ରହିଛି ଅନୁଗୁଳ ଜିଲ୍ଲା ପ୍ରଶାସନର ଆଗାମୀ ପଦକ୍ଷେପକୁ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.